ଫିଲ୍ମ ତ ଚାଲିଛି ଏବଂ ଚାରିଧାମ ସିନେମା ଏତେ ଦିନ ପରେ ଅନୁଭବ ସାର୍ଙ୍କର ଗୋଟେ ଫିଲ୍ମ ଆସିଛି, ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ସେଲିବ୍ରେସନ, ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଯେମିତି କୁହନ୍ତି, କାହିଁକିନା ଦର୍ଶକ ବହୁତ ଏକ୍ସାଇଟେଡ୍ ହୁଅନ୍ତି ଯେତେବେଳେ ତାଙ୍କର favourite actors, favourite celebrities, favourite superstars ମାନଙ୍କର ସିନେମା ଆସେ। ତ ନିଶ୍ଚିତ ଭାବରେ ଗୋଟେ ବାତେରା ପିଲାଟେ, କେରକେରା କରୁଥିବା ପିଲାଟେ ଯେତେବେଳେ ଭଲ ବାଟକୁ ଆସିଛନ୍ତି, ଚାରିଧାମ ନେଇକି କରାଉଛନ୍ତି ତାଙ୍କ ବାପା ମାଙ୍କୁ, ସେଇ ଉପରେ କାହାଣୀଟି। ଏବଂ ଆଶା କରିବି ଆପଣ ସମସ୍ତେ ଯେମିତି ରଜରେ, ରଥଯାତ୍ରାରେ ଏବଂ ଏତେ ସାରା ଭଲ ପାଇବା ଦେଇ ଆସୁଛନ୍ତି ଓଡ଼ିଆ ସିନେମାକୁ, ସେମିତି ଦଶହରାରେ ମଧ୍ୟ ସିନେମା ବହୁତ ବଢିଆ ବଢିଆ ସିନେମା ରିଲିଜ ହଉଛି। ଚାରିଧାମକୁ ବି ଭଲ ପାଇବା ଦେବେ, ଚ୍ୟାଲେଞ୍ଜ ସିନେମା ବି ଆସୁଛି, ତାକୁ ବି ବହୁତ ସାରା ଭଲ ପାଇବା ଦେବେ। କାହିଁକି ନା ଆପଣମାନଙ୍କର ଯାହା ସବୁ କମ୍ପ୍ଲେନ୍ସ ଥିଲା ତାକୁ ହିଁ ଆଡ୍ରେସ୍ କରିକି ଏବେ ଅରିଜିନାଲ କଣ୍ଟେଣ୍ଟ ହଉଛି, ଭଲ ଗୀତ ହଉଛି, ଭଲ ମେକିଂ ହଉଛି। ତ ଆପଣ ସମସ୍ତଙ୍କର ସେତିକି ସପୋର୍ଟ ଆଉ ଭଲ ପାଇବା ରହିଲେ ଓଡ଼ିଆ ସିନେମା ଆହୁରି ବହୁତ ଆଗକୁ ଯିବ ଏବଂ ଆମ ଭାଷା, ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ସଂସ୍କୃତି ଆହୁରି ଆଗକୁ ଯିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ପଚାରିବା କଥା ନୁହେଁ। ସେ ସୌଭାଗ୍ୟ ଏବେ ଯାଏ ହେଇନି, ଠାକୁରଙ୍କର ଡାକରା ପଡିନି, ପଡିଲେ ନିଶ୍ଚିତ ଯିବି ବୁଲିବି। ଏକ୍ଜାକ୍ଟଲି, ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥିଲା ଯେ କାହିଁକି ଚାରିଧାମ ଭଳିଆ ଫିଲ୍ମରେ କେରକେରା ଅଛି। ମୁଁ ତ ମାନେ ଆଜି ଫିଲ୍ମ ଦେଖିଲି ଦର୍ଶକ ଭାବରେ ଆଣ୍ଡ ମତେ ଲାଗିଲା କି ନାଇଁ, ଯାହା ବି ପ୍ରଶ୍ନ ଥିବ ଦର୍ଶକ ମାନଙ୍କର, ସେଟା ସିନେମା ଦେଖିଲେ ପୁରାପୁରି କ୍ଲିୟର ହେଇଯିବ। କାହିଁକି ନା ଯେମିତି ମୁଁ କହିଲି, ଷ୍ଟୋରି ଲାଇନଟା କହିଲି, ହିଣ୍ଟ ଦେଲି ଟ୍ରେଲରରୁ, ଗୋଟେ ବାତେରା ପିଲାଟେ ତା ବାପା ମାଙ୍କୁ ନେଇକି କେମିତି ଚାରିଧାମ କରାଉଛି, କେମିତି ଠିକ ବାଟକୁ ଆସୁଛି, ସେଇ ଉପରେ କାହାଣୀଟି। ତ ଆସିକି ପ୍ଲିଜ ଦେଖନ୍ତୁ। And ଏମିତି ଗୋଟେ ଫିଲ୍ମ ଯୋଉଟାକି ଆପଣ ଆପଣଙ୍କର ପରିବାର ସହିତ ଆସିକି ଦେଖିପାରିବେ, ଗୋଟେ ବହୁତ ଭଲ ମେସେଜ, ବାପା ମାଙ୍କୁ ଧରିକି ଆସିପାରିବେ, ଏଣ୍ଟାୟାର ଫ୍ୟାମିଲିକୁ ଧରିକି ଆସିପାରିବେ। ବହୁତ ଖୁସି ଲାଗେ, ମାନେ ଦର୍ଶକ ମାନଙ୍କର ସେତିକି ଏକ୍ସାଇଟମେଣ୍ଟ ଥାଏ ଗୋଟେ କୌଣସି ଜିନିଷକୁ ନେଇକି, ଯୋଉଥିପାଇଁ ସେମାନେ ସବୁ ଜିନିଷକୁ ନେଇକି ତ ରିଆକ୍ଟ କରନ୍ତିନି। ତ ଅନେକ ଲୋକ ସେମିତି ଡ୍ରେସ୍ ପିନ୍ଧୁଛନ୍ତି, ବଟ୍ ଅଫକୋର୍ସ ସେଲିବ୍ରିଟି ଗୋଟେ ପିନ୍ଧିଲେ ହିଁ ଦର୍ଶକମାନେ ଏକ୍ସାଇଟେଡ ହୁଅନ୍ତି, ତାକୁ ନେଇକି ବିବାଦ କରନ୍ତି। ଆଉ ଯେତେ ଅଧିକ ବିବାଦ କରନ୍ତି, ସେମାନେ ବୁଝିପାରନ୍ତିନି ସେମାନେ ଫିଲ୍ମର ପ୍ରମୋସନ କରୁଛନ୍ତି। ତେଣୁ thank you so much ସବୁ ଆପଣମାନେ ମିଡିଆ ପର୍ସନ, ଆମର ଯେତିକି ଫ୍ୟାନ୍ସ, ଆମର ଯେତିକି ଅଡିଏନ୍ସ, ସେମାନେ ସବୁ ବହୁତ ସପୋର୍ଟ କରିଛନ୍ତି, ତ ସେମାନଙ୍କୁ ସବୁବେଳେ ଅନ୍ତରରୁ ଧନ୍ୟବାଦ। ଆଣ୍ଡ ଯୋଉମାନେ କିଛି ମାନେ ଖଳ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ଆହୁରି ବଡ଼ ଧନ୍ୟବାଦ। ତାଙ୍କ ପାଇଁ ସିନେମାଟି ଆହୁରି ବଡ଼ ହିଟ୍ ହବ।